Welcome back to our channel. ଏ ଭିଡ଼ିଓରେ ସମ୍ବାଦ ପେପରରେ ପ୍ରକାଶ ପାଇଥିବା ଦଶମ ଶ୍ରେଣୀ ଭୂଗୋଳ ଓ ଅର୍ଥନୀତିର MCQ question discus କରିବା। ତାହେଲେ ପୂର୍ବ ଭିଡ଼ିଓରେ ଇତିହାସର MCQ question discus କରାଯାଇଥିଲା। ଯେଉଁ ପିଲାମାନେ ଦେଖିନାହ, ଏ ଭିଡ଼ିଓର ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଲିଙ୍କରେ କ୍ଲିକ୍ କରିକି ଦେଖିନିଅନ୍ତୁ। ଟାଇମ୍ ୱେଷ୍ଟ ନ କରିକି ଆରମ୍ଭ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, କୋରାପୁଟ ଜିଲ୍ଲାର କେଉଁଠାରେ ମୁଖ୍ୟ ବକ୍ସାଇଟ୍ ଖଣି ଅଞ୍ଚଳ ରହିଛି? ଅପସନ୍ ରହିଛି ପଞ୍ଚପଟମାଳି, ଗୁପ୍ତେଶ୍ୱର, ପଟାଙ୍ଗୀ, ଦେଓମାଳି। ତାହେଲେ ଏହାର ଆନ୍ସର ହେବ ପଞ୍ଚପଟିମାଳି। କୋରାପୁଟ ଜିଲ୍ଲାର ପଞ୍ଚପଟିମାଳିଠାରେ ମୁଖ୍ୟ ବକ୍ସାଇଟ୍ ଖଣି ଅଞ୍ଚଳ ରହିଛି। ନେକ୍ସଟ ଅଛି, ମାଗ୍ନେଟାଇଟ୍ ଲୌହ ପିଣ୍ଡରେ ଶତକଡ଼ା କେତେ ଭାଗରୁ ଅଧିକ ଲୁହା ମିଳେ? ଆନ୍ସର ହେବ 70 ଭାଗରୁ ଅଧିକ ଲୁହା ମିଳେ। ତାପରେ ରହିଛି, କେଉଁ ଖଣିଟି ପ୍ଲାସର ନିକ୍ଷେପ ଭାବରେ ମିଳିଥାଏ? ଆନ୍ସର ହେବ ରୂପା। ରୂପା ଖଣିଟି ପ୍ଲାସର ନିକ୍ଷେପ ଭାବରେ ମିଳିଥାଏ। ତାପରେ ରହିଛି, ଭାରତରେ ଉତ୍ପାଦିତ ଖଣିଜ ତୈଳ ଶତକଡ଼ା କେତେ ଭାଗ ବମ୍ବେ ହାଇରୁ ମିଳିଥାଏ? ତାହେଲେ ଏହାର ଆନ୍ସର ହେବ 44 ଭାଗ ବମ୍ବେ ହାଇରୁ ମିଳିଥାଏ। ନେକ୍ସଟ ରହିଛି, ନିମ୍ନୋକ୍ତ କେଉଁ ଖଣିଟି ମୋନାଜାଇଟ୍ ବାଲିରୁ ମିଳିଥାଏ? ତାହେଲେ ଆନ୍ସର ହେବ ଥୋରିୟମ। ଥୋରିୟମ ଖଣିଜଟି ମୋନାଜାଇଟ୍ ବାଲିରୁ ମିଳିଥାଏ। ନେକ୍ସଟ ଦେଖିବା, କ୍ୱେଶ୍ଚନ ନମ୍ବର 6ରେ ରହିଛି, ଭାରତର ସର୍ବବୃହତ୍ ସୌରତାପ ଶକ୍ତି କେନ୍ଦ୍ର ଗୁଜରାଟର କେଉଁଠାରେ ଅବସ୍ଥିତ? ଅପସନ୍ ଅଛି ମାଧପୁର, ଗାନ୍ଧୀନଗର, କୟାଲି, ଜାମନଗର। ଆନ୍ସର ହେବ ମାଧପୁର। ଭାରତର ସର୍ବବୃହତ୍ ସୌରତାପ ଶକ୍ତି କେନ୍ଦ୍ର ଗୁଜରାଟର ମାଧପୁରଠାରେ ଅବସ୍ଥିତ। ତାପରେ ରହିଛି, ଭାରତର ସର୍ବପୁରାତନ ତୈଳ ବିଶୋଧନାଗାର କେଉଁଠାରେ ଅବସ୍ଥିତ? ଆନ୍ସର ହେବ ଦିଗବଇ। ଭାରତର ସର୍ବପୁରାତନ ତୈଳ ବିଶୋଧନାଗାର ଦିଗବଇଠାରେ ଅବସ୍ଥିତ। ନେକ୍ସଟ ଅଛି, ପୃଥିବୀରେ ଉତ୍ପାଦିତ ମୋଟ କଫିର କେତେ ପ୍ରତିଶତ ଭାରତରେ ଉତ୍ପାଦିତ ହୋଇଥାଏ? ଆନ୍ସର ହେବ 4 ଭାଗ। ନେକ୍ସଟ ଅଛି, କାହାକୁ ସ୍ୱର୍ଣ୍ଣତନ୍ତୁ କୁହାଯାଏ? ଏ ରହିଲା ଅପସନ୍। ତାହେଲେ ଆନ୍ସର ହେବ ଝୋଟ। ଝୋଟକୁ ସ୍ୱର୍ଣ୍ଣତନ୍ତୁ କୁହାଯାଏ। ନେକ୍ସଟ ଅଛି, ଦୁଗ୍ଧ ଉତ୍ପାଦନକୁ କେଉଁ ବିପ୍ଳବ କୁହାଯାଏ? ଏହାର ଆନ୍ସର ହେବ ଶ୍ୱେତ ବିପ୍ଳବ। ଦୁଗ୍ଧ ଉତ୍ପାଦନକୁ ଶ୍ୱେତ ବିପ୍ଳବ କୁହାଯାଏ। ତାପରେ ରହିଛି, କେଉଁ ଫସଲଟି ଜେଦ୍ ଋତୁରେ ହୁଏ ନାହିଁ? ତାହେଲେ ଆନ୍ସର ହେବ ଗହମ। ଗହମ ଫସଲଟି ଜେଦ୍ ଋତୁରେ ହୁଏ ନାହିଁ। ଠିକ ଅଛି, ନେକ୍ସଟ ଦେଖିବା। ନେକ୍ସଟ ଅଛି, ପୃଥିବୀରେ ଧାନ ଉତ୍ପାଦନରେ କେଉଁ ଦେଶ ପ୍ରଥମ ସ୍ଥାନରେ ରହିଛି? ଅପସନ୍ ଅଛି ଭାରତ, ଆମେରିକା, ଚୀନ, ଜାପାନ। ଆନ୍ସର ହେବ ଚୀନ। ପୃଥିବୀରେ ଧାନ ଉତ୍ପାଦନରେ ଚୀନ ହେଉଛି ପ୍ରଥମ। ତାପରେ ରହିଛି, ବ୍ରାଜିଲରେ ସ୍ଥାନାନ୍ତରିତ କୃଷିକୁ କ'ଣ କୁହାଯାଏ? ଆନ୍ସର ହେବ ରକା। ନେକ୍ସଟ ଅଛି, ଭାରତରେ ସର୍ବାଧିକ ରାଶି ଉତ୍ପାଦିତ ରାଜ୍ୟର ନାମ କ'ଣ? ଏହାର ଆନ୍ସର ହେବ ଗୁଜରାଟ। ଭାରତରେ ସର୍ବାଧିକ ରାଶି ଉତ୍ପାଦିତ ରାଜ୍ୟ ହେଉଛି ଗୁଜରାଟ। ତାପରେ ରହିଛି, ସର୍ବାଧିକ ଜଅ ଉତ୍ପାଦନକାରୀ ରାଜ୍ୟର ନାମ କ'ଣ? ଏହାର ଆନ୍ସର ହେବ ମହାରାଷ୍ଟ୍ର। ସର୍ବାଧିକ ଜଅ ଉତ୍ପାଦନକାରୀ ରାଜ୍ୟ ହେଉଛି ମହାରାଷ୍ଟ୍ର। ନେକ୍ସଟ ଅଛି, ଭାରତରେ ପ୍ରାୟ କେତୋଟି କ୍ଷେତ୍ରରେ ସରକାରୀ ଉଦ୍ୟୋଗରେ ଏକଚାଟିଆ ଅଧିକାର ବ୍ୟବସ୍ଥା ରହିଛି? ଏହାର ଆନ୍ସର ହେବ 18। କେତେ ହେବ ଆନ୍ସର? 18। ଭାରତରେ ପ୍ରାୟ 18ଟି କ୍ଷେତ୍ରରେ ସରକାରୀ ଉଦ୍ୟୋଗର ଏକଚାଟିଆ ଅଧିକାର ବ୍ୟବସ୍ଥା ରହିଛି। ତାପରେ ରହିଛି, ଭାରତ ବିଶ୍ୱ ବାଣିଜ୍ୟ ସଂଗଠନର ସଦସ୍ୟତା କେବେ ଲାଭ କରିଛି? ତାହେଲେ ଏହାର ଆନ୍ସର ହେବ 2001 ମସିହାରେ ଭାରତ ବିଶ୍ୱ ବାଣିଜ୍ୟ ସଂଗଠନର ସଦସ୍ୟତା ଲାଭ କରିଛି। ନେକ୍ସଟ ଦେଖିବା। ନେକ୍ସଟ ଅଛି, କେଉଁ ମସିହା ମଧ୍ୟରେ ଦେଶର ଶିଳ୍ପ କ୍ଷେତ୍ରରେ ସୁଦୃଢ଼ ଭିତ୍ତିଭୂମି ସ୍ଥାପନ ହୋଇପାରିଛି? ଅପସନ୍ ଅଛି 1948ରୁ 2020, 1948ରୁ 1990, 1981ରୁ 2000, 2010ରୁ 2011। ତାହେଲେ ଏର ଆନ୍ସର ହେବ 1948ରୁ 1990। ଠିକ୍ ଅଛି, ନେକ୍ସଟ ଦେଖିବା। ଓଡ଼ିଶା ସରକାର କେଉଁ ମସିହାରେ ଶୁଭାରମ୍ଭ ଓଡ଼ିଶା ଯୋଜନା କାର୍ଯ୍ୟକାରୀ କରିଛନ୍ତି? ଏହାର ଆନ୍ସର ହେବ 2016 ମସିହାରେ। ତାପରେ ରହିଛି, ଉଷ୍ଣାୟନ କାର୍ଯ୍ୟକ୍ରମକୁ କ'ଣ ଭାବେ କଳ୍ପନା କରାଯାଇପାରେ? ଆନ୍ସର ହେବ ପିତାମାତା। ତାପରେ ରହିଛି, ଶୁଭାରମ୍ଭ ପ୍ରକଳ୍ପଗୁଡ଼ିକୁ ପ୍ରଥମେ କେତେ ବର୍ଷର ଲାଭ ଉପରେ ଟିକସ ଛାଡ଼ ବ୍ୟବସ୍ଥା କରାଯାଇଛି? ଆନ୍ସର ହେବ 3 ବର୍ଷ। କ୍ୱେଶ୍ଚନ ନମ୍ବର 22ରେ ରହିଛି, ଔଦ୍ୟୋଗିକୀ ବିକାଶ ସଂସ୍ଥା ଉଦ୍ୟୋଗୀମାନଙ୍କର ପ୍ରଦର୍ଶନ ଓ ଉତ୍କର୍ଷ ବୃଦ୍ଧିରେ କେତୋଟି ଦକ୍ଷତା ଗୁଣର ଅବତାରଣା କରିଛନ୍ତି? ତାହେଲେ ଆନ୍ସର ହେବ 15ଟି। ନେକ୍ସଟ ଦେଖିବା। ନେକ୍ସଟ ଅଛି, ମାନବ ସମ୍ବଳ ବିକାଶ ବିଶେଷତଃ ଔଦ୍ୟୋଗିକୀ ବିକାଶରେ ଦକ୍ଷତା ବିଚାରଧାରାର ଆଦ୍ୟ ପ୍ରବର୍ତ୍ତକ କିଏ ଅଟନ୍ତି? ଆନ୍ସର ହେବ ପ୍ରଫେସର ଡେଭିଡ ମାକଲେଲାଣ୍ଡ। ନେକ୍ସଟ ଅଛି, ପ୍ରକଳ୍ପ ବା ଯୋଜନାଟି ଠିକ୍ ଭାବରେ ରୂପାୟିତ ହେଉଛି କି ନାହିଁ ତାହା ଜାଣିବା ପାଇଁ କ'ଣ ଆବଶ୍ୟକ? ଏହାର ଆନ୍ସର ହେବ ନିରନ୍ତର ନିରୀକ୍ଷଣର ଆବଶ୍ୟକ ରହିଛି। ଏବଂ ଲାଷ୍ଟରେ ଅଛି, କେସ୍ ବା କେସ୍ କାହାକୁ କୁହାଯାଏ? ତାହେଲେ ଏହାର ଆନ୍ସର ହେବ ନଲେଜ, ଆଟିଚ୍ୟୁଡ୍, ସ୍କିଲ୍ ଆଉ ହ୍ୟାବିଟ୍ସ। ତାହେଲେ କେସ୍ କହିଲେ କାହାକୁ ବୁଝାଉଛି? ନଲେଜ, ଆଟିଚ୍ୟୁଡ୍ ଆଉ ସ୍କିଲ୍ ଆଉ ହ୍ୟାବିଟ୍ସକୁ ବୁଝାଉଛି। ଠିକ୍ ଅଛି, ତାହେଲେ ଭିଡ଼ିଓ କମ୍ପ୍ଲିଟ୍ ହେଇଯାଇଛି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.